କରନ୍ତୁ ହେଲା।
ହଁ, ମୋର ଏଇ ଛୋଟିଆ ଦୋକାନରୁ ଚଳିଯାଏ କହ।
ହଁ।
ହଁ, ମୋର ଯାହା 20, 25, 50 ଯାହା ବାହାରିଲା ଖାଇଦେଲି, ଛେନା ହେକା କିଣିକି ଖାଏ ଏଇ ଆଉ।
ସ୍ୱାସ୍ଥ୍ୟ କେମିତି ଅଛି?
ହଁ, ଭଲ ଅଛି।
ହଁ।
ହଁ, ଭଲ।
ମେଡିସିନ କିଛି ଖାଉଛନ୍ତି?
ମେଡ଼ିସିନ ଖାଲି ଏସିଡ୍ ଟ୍ୟାବଲେଟଟା ଖାଏ, ଆଉ ମୁଁ କିଛି ମେଡ଼ିସିନ ଖାଏନି।
ଆଉ କିଛି ନାହିଁ?
ନା ନା, କିଛି ନାହିଁ ନୁହେଁ, ସୁଟ୍ କରେନି ମୋତେ।
ଆଚ୍ଛା।
ହଁ।
ଖାଲି ଏସିଡ୍ ଟ୍ୟାବଲେଟ୍?
Acid tablet.
ଆଚ୍ଛା।
ହଁ, ସେଇଟା ଖାଏ।
ସୁସ୍ଥ, ପୁରା ସୁସ୍ଥ ତ?
ହଁ।
କିଛି ଅସୁବିଧା ନାହିଁ?
ନା।
ହଉ।
କେତେ ବର୍ଷ ହେଲାଣି ମାଉସୀ?
93 ଚାଲିଛି।
ମାଉସୀଙ୍କୁ 93।
ହୁଁ।
ଆମେ ଆଉ ସେ ଯାକେ ଯିବୁ।
ଶୁଣନ୍ତୁ, ଆପଣଙ୍କ ଆଶୀର୍ବାଦ, ମୋର ବିଶ୍ୱାସ ଆପଣଙ୍କ ଆଶୀର୍ବାଦ ଆମକୁ ବହୁତ ଆଗକୁ ନେଇକି ଯିବ।
ହଁ। ହଁ, ବହୁତ ଭଲ, ବହୁତ ଭଲ, ବହୁତ ଭଲ।
ମୁଁ ଦେଖିବା ପାଇଁ ଆସିଥିଲି ଆପଣଙ୍କୁ।
ଚକୋଲେଟ୍
ହଁ ହଁ।
ହଁ।
ହଁ, ଦେଖିନଥିଲେ ତ, ମୋର ଏଇଟା ପିନ୍ଧିନି।
ମାଉସୀ କେତେ ମାନେ ସଚେତନ ଅଛନ୍ତି।
ହଁ।
ହଁ, ମୋର ଏଇଗୁଡ଼ା ସବୁ ଅଛି।
ହଁ।
ସାନିଟାଇଜର।
ହାତରେ ଲଗାଏ।
ଆପଣ ଏଇଟା କେତେବେଳେ ଦୋକାନ କେତେବେଳେ ବନ୍ଦ କରିକି ଯାଆନ୍ତି?
6:30।
ଆପଣ କେବେ ଘରେ କେବେଠୁ ବିଶ୍ରାମ କରିବା ଆରମ୍ଭ କରିବେ? କେତେ ଦିନ କାମ କରିବେ?
ମୁଁ ନା ଯେତେ ଯେତେ ଦିନ ଏଇ ହାତ ଗୋଡ଼ ଠୁକ୍ ଠୁକ୍ କି ଚାଲିଛି।
ହୁଁ। ସେଇ ପର୍ଯ୍ୟନ୍ତ କାମ କରିବେ?
ହଁ, କାମ କରିବି।
ଆପଣଙ୍କ କାମ ଦେଖିକି ଆପଣ ଜାଣିନାହାନ୍ତି ରାଜ୍ୟବାସୀ ଯୋଉ ସାହସ ପାଉଛନ୍ତି ମୋ ଘରେ ନିଜେ।
ହଁ। ମୋର ହାତ ଗୋଡ଼ କିଛି ଇଏ ନାହିଁ, ଭଲ ସବୁ। ମୁଁ କରେ, ଭାତ ବି ରାନ୍ଧିକି ଖାଏ, ଭାତ ତରକାରୀ ରାନ୍ଧିକି ଖାଏ। ଗୋଟେ ଡାଲି ଟିକେ, ଆଳୁ ଚଟୁଣି କି କଦଳୀ ଚଟୁଣି ଏଇ ତ ଖାଏ।
ହୁଁ ହୁଁ।
ଆଉ ରାତିରେ ଛେନା, ଛେନା ସବୁଦିନେ, ସେଇଥିପାଇଁ।
ଠିକ। ସବୁଦିନ
ହଁ, ଆଉ ସେ ପୁଅଟା ସେଇ
ଆପଣ ନିଜେ ଛେନା ଇଏ କରିକି?
କରେ। ହଁ, ନିଜେ କରେ ଲେମ୍ବୁ।
ହଁ।
ହଁ, ମୁଁ ସବୁ ଜାଣିଛି। ମୁଁ 9 ବର୍ଷରେ ବାହା ହେଇଥିଲି ତ, ସେତେବେଳୁ ମୁଁ କାମ କରୁଛି।
ହୁଁ
ମୋ ଶାଶୁ ମୋ ଇଏ ସବୁ ଥିଲେ, କରୁଥିଲି।
ହୁଁ
ମୋ ସ୍ୱାମୀ ବହୁତ ଅଳ୍ପ ବୟସରେ ମରିଗଲେ। ସେଇ ମୋର ଗୋଟେ ପୁଅ 5 ମାସରେ ହେଇଥିଲା, ବୁଝିଲେ।
ହୁଁ
ସେମାନେ କିଛି ଚାକିରି ବାକିରି ବି ପାଇଲେନି କିଛି ନା। ବହୁତ କଷ୍ଟରେ ସେମାନଙ୍କୁ ଲୋକ ଘରେ ଭାତ ରାନ୍ଧି, ମୁଁ ରୋଷେଇ କାମ ଭଲ ଜାଣେ ବୋଲି କହୁନି, କିନ୍ତୁ ମୁଁ କରେ, କରୁଥିଲି ତିନି ଚାରିଟା ଘରେ କରିକି।
ହୁଁ।
ତାପରେ ଟିକେ ଟିକେ ବଡ଼ ହେଲେ ନା, ବାଳ ଆଶ୍ରମରେ ଛାଡ଼ିଦେଲି, ଏଇ ଯେଉଁ ଉତ୍କଳ ଓଡ଼ିଶା ବାଳ ଆଶ୍ରମ ସେଇମାନେ।
ଆଚ୍ଛା। ହଉ ହଉ। ତ ସରକାର ଆପଣଙ୍କୁ ଏଇନା ସାହାଯ୍ୟ ପାଇଁ ଆସିଲେଣି ନା ଆସିନାହାନ୍ତି? ଆସିଲେନି?
ହଁ, ଆସିଲେ ପରା, ସେଇ ଇଏ ଘର କରୁଛନ୍ତି ଖାଲି।
ହଉ, ଠିକ ଅଛି, ଭଲ ଭଲ। ତାଙ୍କ ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ ଆପଣମାନଙ୍କୁ ସାହାଯ୍ୟ କରିବା ଦରକାର।
ହଁ ହଁ, ସେ ପ୍ରଥମ କହିଥିଲେ, କହିଲେ କି ନା, ତାପରେ ବର୍ଷେ ବିତିଗଲା।
ହୁଁ।
ଏଇ ପିଲାମାନେ ଶୁଣିକି ଆସିକି ବହୁତ କରୁଛନ୍ତି।
ନାଇଁ, ମୁଁ ଥରେ ଦେଖିଲି ଆପଣଙ୍କର ନ୍ୟୁଜଟା, ଏ ପିଲାମାନଙ୍କୁ କହିଲି ମାଉସୀଙ୍କ ପାଖକୁ ଯାଅ, ତାଙ୍କ ଘର ଦେଖିକି ଆସ।
ହଁ ହଁ, ନା କରି ବି ଦେଇଥିଲେ, ଆମେ ବଢ଼ିଆ ଥିଲେ।
ହଁ।
ତାପରେ ଏମାନେ ଆଇଲେ, କହିଲେ ମାଉସୀ, ଆମେ ତମକୁ ପ୍ରଥମ କହିଥିଲେ ନା, ମାନେ କହିଥିଲେ ଯେ ଆସିଲେନି, ବର୍ଷେ ହେଇଗଲା, ଆଉ ଆମେ କେତେ ଦହଗଞ୍ଜ ହବା, ଆଉ ଏଠି ଶୋଇବା, ସେଠି ଶୋଇବା, ତା ଘର ଶୋଇବା।
ହୁଁ। ହଉ, ଛାଡ଼ନ୍ତୁ, ଯାହା ହଉ ଆପଣଙ୍କ ଘର ଏଇନା ଭଲ ଅଛି।
ହୁଁ। ହଁ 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 ହଁ
ଆପଣ ଭଲରେ ରୁହନ୍ତୁ, ଆପଣ ସୁସ୍ଥ ରୁହନ୍ତୁ, ସେତିକି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଆପଣ ଆମକୁ ଖାଲି ଆଶୀର୍ବାଦ ଦିଅନ୍ତୁ, ଆଉ କିଛି ଦରକାର ନାହିଁ।
ହଁ, ଆଶୀର୍ବାଦ ଦଉଛି, ତମେ ଆହୁରି ବଡ଼ ହୁଅ, ଭଲ ହୁଅ, ଭଲ ମଣିଷ ହୁଅ।
ହେଲା।
ଆଉ ମୋ ପୁଅ ଗୁଡ଼ା ଏତିକି ଇଏ, ମଦୁଆ ମାତାଲି, ସିଗାରେଟ୍ ଖିଆ ହାକା ନୁହଁ। ଏଇ ଗୋଟେ ଏଇ ମ୍ୟୁନିସିପାଲିଟି ଗେଟ୍ ପାଖରେ ସିକ୍ୟୁରିଟି ଗାର୍ଡ଼ କରେ, ସେଇ 7,000 ଦରମା ପାଏ, ପାଇକି ତା ସଂସାର ଚଳେ।
ଆଚ୍ଛା। ହୁଁ
ସେ ଆମକୁ ବି ଇଏ କରେ, ଏ ଛୁଆମାନେ ଦେଖିଛନ୍ତି।
ହୁଁ ହୁଁ ହୁଁ
ହଁ, ଆମକୁ ବି ଇଏ କରେ। ମୁଁ ତୁ ତ 70,000 ଟଙ୍କା ଦେଣ କରୁଛୁ, ଆମକୁ ଦେଖେନା, ତୁ କେରକ ସେ ପଇସା ସୁଝ। ସେ ପୁଅ ସେଇ ସୁଝୁଛୁ ଇଆଡ଼େ 8-9 ବର୍ଷ ହେଲା ସେଇଠି ରହିଛି। ଆଉ ସ୍ୱରୂପ ଦାସ ବି କହିଦେଇଛନ୍ତି, ତାକୁ ହଟେଇବନି କାମରୁ, ତାକୁ ରଖିଥିବ ସବୁବେଳେ।
ହୁଁ ହୁଁ ହୁଁ
ଆଉ ଗୋଟେ ପୁଅ ଏଇ ବୋଧେ 2-4 ଦିନ ଭିତରେ ଏଇ FM କଲେଜରେ ସେଇ ଇଏ କରିବ। ସେ ସବୁ ବୁଢ଼ା ହେଲାଣି, ତାଙ୍କ ପୁଅ ଏ ଝିଅ ଖାଲି, ଝିଅ ତିନିଟା ବାହା ହେଇଛନ୍ତି ନା, ହଁ, ତିନିଟା ବାହା ହେଇଛନ୍ତି।
ହୁଁ ହୁଁ ହୁଁ।
ଆଉ ଗୋଟେ ଏଡ଼ିକି ଟିକେ ଏଇ ଟାଉନ୍ ହାଇସ୍କୁଲରେ ପଢ଼ୁଛି।
ଆଚ୍ଛା।
ଆଉ ଚାରିଟା ଝିଅ, ବୁଝିଲେ। ଗୋଟେ ଝିଅ ଏଇ ୟାର, ଏଇ ଯେ ତମର
ସିକ୍ୟୁରିଟି।
ହୁଁ ହୁଁ ହୁଁ।
ସିକ୍ୟୁରିଟି ଗାର୍ଡ଼ର ଗୋଟେ ଝିଅ ବାହା ଦେଇଛି, ତା ଶାଶୁ ଶ୍ୱଶୁର ମୁଠେ ଛାଡ଼ୁନାହାନ୍ତି। ତା ଦୁଇଟା କୁଦୁମା କୁଦୁମା ପୁଅ ହେଲାଣି। ଆଉ କିସ କରିବା, ଏଇକୁ କରିକି ପଢ଼ିଛେ ଆଉ।
ହଉ ହଉ, ଠିକ ଅଛି, ଆପଣ ଭଲରେ ରୁହନ୍ତୁ।
ହଁ, ଯାହା ହଉ, ତମେ ଆସିଲ, ମୋତେ ବହୁତ ଖୁସି ଲାଗୁଛି।
ନାଇଁ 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 ନାଇଁ, ମୁଁ ଏଟା ଆମ କର୍ତ୍ତବ୍ୟ।
ହଁ।
ହୁଁ, ଯାହା ବି ଆମେ କରିପାରିବୁ।
ନେଇଯାଅ।
ବହୁତ।